ଉଦୟପୁର ଅଞ୍ଚଳରେ ବ୍ରାଉନ ସୁଗାର ବିକ୍ରି କରୁଥିବା ଦୁଇ ପଶ୍ଚିମବଙ୍ଗ ବେପାରୀଙ୍କୁ ଗାଁ ଲୋକେ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି। ସେମାନଙ୍କ ପାଖରୁ 18ଟି ବ୍ରାଉନ ସୁଗାର ପୁଡ଼ିଆ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀପ ଅଛନ୍ତି ଫୋନ୍ ଲାଇନରେ। ଦିଲ୍ଲୀପ, ତାଳସରୀ ମେରାଇନ୍ ଥାନା ଅଧୀନ ଉଦୟପୁର ଅଞ୍ଚଳରେ ବର୍ତ୍ତମାନ ଯାହା ସୂଚନା ରହିଛି, ବ୍ରାଉନ ସୁଗାର ବିକ୍ରି କରୁଥିବା ସମୟରେ ଦୁଇ ବେପାରୀଙ୍କୁ ଗିରଫ କରାଯାଇଛି। କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ଜଳେଶ୍ୱର ବ୍ଲକ ଅଞ୍ଚଳରେ ଏବେ ବ୍ରାଉନ ସୁଗାରର ଚୋରା ଭୂଇଁ ପାଲଟିଛି। କାରଣ ବିଗତ ଦିନରୁ ଆମେ କହି ଆସୁଛୁ ଯେ ପଶ୍ଚିମବଙ୍ଗରୁ ଚୋରାରେ ବ୍ରାଉନ ସୁଗର ଓଡ଼ିଶାକୁ ଆସୁଛି ଏବଂ ଏହାର ଡିପୋ ଜଳେଶ୍ୱର ହୋଇଥିଲା। କିନ୍ତୁ ଏବେ ବ୍ରାଉନ ସୁଗର ବେପାରୀମାନେ ସେମାନଙ୍କର ଜାଗା ଅର୍ଥାତ୍ ସେମାନଙ୍କର ଟାର୍ଗେଟ ଚେଞ୍ଜ କରିଛନ୍ତି। ଏବେ ଉଦୟପୁର, ତାଳସାରୀ, ଚନ୍ଦନେଶ୍ୱର ଏଭଳି ଟୁରିଷ୍ଟ ପ୍ଲେସ ଗୁଡ଼ିକରେ ସେମାନେ ବୁଲି ବୁଲି ବିକ୍ରି କରୁଛନ୍ତି ଏବଂ ସେମାନଙ୍କ ନିକଟରୁ 18 ଗୋଟି ପୁଡିଆ ଯାହା ଜବତ ହେଇଛି। ତେବେ ସେମାନଙ୍କ ନିକଟରେ ଆଉ କେତେ ବ୍ରାଉନ ସୁଗର ଅଛି ତାହା ପୋଲିସ ତଦନ୍ତ ପରେ ଜଣା ପଡିବ। କାରଣ ଏବେ ପର୍ଯ୍ୟନ୍ତ ଗ୍ରାମବାସୀ ମାନେ ସେମାନଙ୍କୁ ବାନ୍ଧି ରଖିଛନ୍ତି, ପୋଲିସର ହେଫାଜତକୁ ଦେଇନାହାନ୍ତି ଏବଂ ପୋଲିସ ସେଠାରେ ପହଞ୍ଚିଥିଲେ ମଧ୍ୟ ବ୍ରାଉନ ସୁଗାର ବେପାରୀମାନଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି। କାରଣ ଗାଁ ଲୋକେ କଡନ କରି ରଖିଛନ୍ତି, ସେମାନେ ପୋଲିସକୁ ହସ୍ତାନ୍ତର କରୁନାହାନ୍ତି ଏବଂ ନିର୍ଦ୍ଧୁମ ସେମାନେ ଯାହା ପିଟୁଥିବାର ଯାହା ଆମ ପାଖରେ ରହୁଛି। ତେବେ ଇଏ ଏକ ପ୍ରକାରର ସଚେତନତା ଦେଖିବା ପାଇଁ ଗଲେ, କାରଣ ଯଦି ଗାଁରେ ବ୍ରାଉନ ସୁଗର ବିକ୍ରି କରିବା ପାଇଁ ଆସିଥିବା ବେପାରୀମାନଙ୍କୁ ଗାଁ ଲୋକ ଯଦି ଧରି ପିଟିଲେ, ବାନ୍ଧିଲେ, ତାହେଲେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି ହେଉଛି ବ୍ରାଉନ ସୁଗର ବିପକ୍ଷରେ। ନିଶ୍ଚିତ ଭାବରେ ଏହା ଏକ ଶୁଭଙ୍କର ଘଟଣା ହୋଇଥିଲେ ମଧ୍ୟ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗରୁ ଓଡ଼ିଶା ସୀମାନ୍ତକୁ ବ୍ରାଉନ ସୁଗର ଆସୁଛି ଏବଂ ଓଡ଼ିଶା ସୀମାନ୍ତରୁ ଓଡ଼ିଶା ଭିତରକୁ ବ୍ରାଉନ ସୁଗର ଯାଉଛୁ। ନିଶ୍ଚିତ ଭାବରେ ଏହା ଦେଖିବା ପାଇଁ ଗଲେ ଯେ ବ୍ରାଉନ ସୁଗର ବେପାରୀ ମାନଙ୍କର ଚୋରା ଭୂଇଁ ପାଲଟିଛି ଓଡ଼ିଶା ସୀମାନ୍ତ। ପଶ୍ଚିମବଙ୍ଗରୁ ସେମାନେ ବ୍ରାଉନ ସୁଗର ନେଇ ଓଡ଼ିଶା ଭିତରକୁ ଅନାୟାସରେ ପ୍ରବେଶ କରୁଛନ୍ତି। ଯାହା ଶୁଣିବା ପାଇଁ ମିଳୁଛି, ବାଂଲାଦେଶରୁ ମଧ୍ୟ ଇଏ ବ୍ରାଉନ ସୁଗର ଆସୁଛି। କାରଣ ବାଂଲାଦେଶରୁ ଜଳପଥରେ ଉଦୟପୁରକୁ ମାତ୍ର 70 କିଲୋମିଟର। ତେଣୁ ମତ୍ସ୍ୟଜୀବୀ ମାନଙ୍କ ଡଙ୍ଗାରେ ମଧ୍ୟ ବ୍ରାଉନ ସୁଗର ଆସୁଥିବାର ଯାହା ସୂଚନା ମିଳୁଛି। ତେବେ ସ୍ଥାନୀୟ ଅଞ୍ଚଳର ଅବକାରୀ ଆଉ ପୋଲିସ ବିଶେଷ ଭାବରେ ଯଦି ସେମାନେ ଆଗକୁ ଆଉ ଦି ପାଦ ବଢନ୍ତି ଏବଂ ସେମାନେ ନିଅନ୍ତି ଯଦି କିଛି ଠୋସ୍ ପଦକ୍ଷେପ, ତାହେଲେ ନିଶ୍ଚିତ ଭାବରେ ବ୍ରାଉନ ସୁଗର ବେପାରୀ ମାନେ ଧରା ପଡିବେ। କାରଣ ଯୋଉମାନେ ସାଧାରଣ ଲୋକଙ୍କ ହାତରେ ଧରା ପଡୁଛନ୍ତି, ତେବେ ସେମାନେ ପୋଲିସ ଆଉ ଅବକାରୀ ବିଭାଗ ହାତରେ କାହିଁକି ଧରା ପଡୁନାହାନ୍ତି? ନିଶ୍ଚିତ ନା କୌଣସି ଜାଗାରେ ସେମାନଙ୍କର କିଛି କମି ରହୁଛି, ଯୋଉଥି ସେମାନେ ଧରି ପାରୁନାହାନ୍ତି। ତେଣୁ ଇଏ ଏକ ଘଟଣା ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସକାଳୁ କିଛି ବ୍ରାଉନ ସୁଗର ବେପାରୀ ପଶ୍ଚିମବଙ୍ଗରୁ ସିଧା ଆସି ଉଦୟପୁର ଅଞ୍ଚଳରେ ସେମାନେ ବେପାର କରୁଥିଲେ ବୁଲି ବୁଲି ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣକୁ ଗାଁ ଲୋକେ ଧରି ବାନ୍ଧି ରଖିଛନ୍ତି ଏବଂ ଅନ୍ୟମାନେ ବୋଧହୁଏ ତାଙ୍କର କେହି ସାଙ୍ଗସାଥି ଯଦି ଅନ୍ୟମାନେ ଥିବେ, ନିଶ୍ଚିତ ଭାବରେ ସେମାନେ ଫେରାର ହେଇଯାଇଛନ୍ତି। ତେଣୁ ପୋଲିସ, ଅବକାରୀ ଏସବୁ ଅଞ୍ଚଳରେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତାହେଲେ ଯାଇ ବ୍ରାଉନ ସୁଗର ବେପାରୀମାନେ ଏ ଅଞ୍ଚଳରେ ଜବତ ହେବେ। ତେଣୁ ସ୍ଥାନୀୟ ଅଞ୍ଚଳରେ ଯୋଉ ମେରାଇନ ଥାନା ଅଛି, ଯୋଉ ଚନ୍ଦନେଶ୍ୱର ଫାଣ୍ଡି ଅଛି, କମର୍ଦା ଥାନା ଅଛି, ଭୋଗରାଇ ଥାନା ଅଛି, ଜଳେଶ୍ୱର ଥାନା ଅଛି, ରାଇବଣିଆ ଥାନା ଅଛି, ଇଏ ସବୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତକୁ ଜଗିବା ପାଇଁ ଇଏ ସବୁ ଥାନା ରହିଛି। ଇଏ ଥାନା ଅଞ୍ଚଳରେ ଯଦି ପୋଲିସକୁ ଅଧିକ ସଚେତନତା ମିଳେ ଏବଂ ଅବକାରୀ ଅଧିକ ସଚେତନ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ବ୍ରାଉନ ସୁଗାର ବେପାରୀ ମାନେ ଧରା ପଡିବେ। ତେବେ ଏଠି ଗୋଟିଏ କଥା କହି ରଖେ, ଭୋଗରାଇ ଆଉ ଜଳେଶ୍ୱରରେ ଯୋଉ ଅବକାରୀ ଥାନା ଅଛି, ଏ ଅବକାରୀ ଥାନାରେ ବର୍ତ୍ତମାନ ଆମେ ଦେଖିବା ପାଇଁ ପାଉଛୁ ଷ୍ଟାଫ ସର୍ଟେଜ ଅଛନ୍ତି। ମାତ୍ର ଦୁଇ ଜଣରେ ଚାଲିଛି ଅବକାରୀ ଥାନା ଏବଂ ସେଥିରେ କୌଣସି ସରକାରୀ ଗାଡି ନାହିଁ ଏବଂ ସେମାନେ ବାଇକରେ ସେମାନେ ଯାଉଛନ୍ତି ବ୍ରାଉନ ସୁଗାର ବେପାରୀ ବା ଅନ୍ୟାନ୍ୟ ନିଶା ବେପାରୀଙ୍କ ସମ୍ପର୍କରେ ଧରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଅବ୍ୟବସ୍ଥା କହିଲେ ଚଳେ। କାରଣ ଯଦି ସୀମାନ୍ତ ଅଞ୍ଚଳରେ ବ୍ରାଉନ ସୁଗର ବେପାର ଅଧିକ ଦେଖିବା ପାଇଁ ମିଳୁଛି, ତାହେଲେ ସୀମାନ୍ତ ଅଞ୍ଚଳରେ ଯୋଉ ଅବକାରୀ ଥାନା ଗୁଡ଼ିକୁ ସେଗୁଡ଼ିକୁ ମଧ୍ୟ ସଶସ୍ତ୍ର କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସତର୍କ ଆଉ ସଜାଗ ରହି ପଦକ୍ଷେପ ଗ୍ରହଣ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଦୁର୍ଘଟଣାରେ ଗୁରୁତରଙ୍କୁ କ୍ଷତିପୂରଣ ଦାବି।